ଶୁଙ୍ଘିଏ ପାଟି ବାସ୍ନା ଶୁଙ୍ଘିଏ।
ନାଇଁ ନାଇଁ ସାର୍।
ମିଛ।
ଆରେ ହେଇରେ, ଆସୁ ଆସୁ କ'ଣ ଡାକ୍ତରବାବୁ ଏଠି ପାଟି ଶୁଙ୍ଘେଇଲେଣି? କଥା କ'ଣ କ'ଣ ମ ଜାଣିପାରୁନାହାନ୍ତି? ଏଠି ପରା ଡାକ୍ତରବାବୁ ନିଜର ଅଗ୍ନି ପରୀକ୍ଷା ଦେଉଛନ୍ତି। ମାନେ ସେ ମଦ ପିଇଛନ୍ତି କି ନାହିଁ ତା ପ୍ରମାଣ କରିବାକୁ ଲୋକଙ୍କୁ ପାଟି ଶୁଙ୍ଘାଉଛନ୍ତି ଆଉ କହୁଛନ୍ତି, ମୁଁ ସେ ମଦ ଫଦ ପିଇନି, ମିଛ ଆରୋପ ମୋ ଉପରେ ଜମା ବି ଲଗାଅନି।
ଫଲ୍ସ କି ଇଏ କରନ୍ତୁ ନାହିଁ, ସେମିତିକା କିଛି ହେଇନାହିଁ। ମୋର ଟ୍ରାନ୍ସଫର୍ମର ପଡ଼ିଯାଇଥିଲା, ମୁଁ ଶୋଇନାହିଁ। ଫଲ୍ସ କିଛି କରନ୍ତୁ ନାହିଁ।
ହଁ ଆଜ୍ଞା, ମଦ ନିଶାରେ ଚୁର୍ ଡାକ୍ତର ବାବୁ। ବାଉଳା ହୋଇ ରୋଗୀକୁ ଝାଡ଼ା ମେଡିସିନ ବଦଳରେ ଦେଉଛନ୍ତି ଅଏଣ୍ଟମେଣ୍ଟ। ଆଉ ପଚାରିଲେ ଡାକ୍ତର ବାବୁ କ'ଣ ସଫେଇ ଦେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ସବୁଦିନ ଡ୍ୟୁଟି କରୁଛି, କେବେ କମ୍ପ୍ଲେନ୍ ଆସିନି। ଆଜି ଗୋଟେ ଦିନ କମ୍ପ୍ଲେନ୍ ଆସିଛି, ଟ୍ରାନ୍ସଫର୍ମର ପଡ଼ିଯାଇଛି, ମୋ ଘର ସାମ୍ନାରେ କାମ ଚାଲିଛି।
ନାଇଁ ସାର୍, ଶୁଣନ୍ତୁ।
ମୁଁ ଯଦି ବା ଶୋଇଥିବି, ଆଉ ଥରେ ପଚାରେ ପେସେଣ୍ଟକୁ କ'ଣ ହେଇଛି ତମର, ପଚାରି ପୁଣି ଲେଖେ। ଏମିତି ନାହିଁ କି ନାଇଁ ଉଠିଗଲି ଲିଖିଦେଲି ପଳାଅ। ପଚାରେ ପୁଣି କ'ଣ ହେଇଛି, ତାପରେ ମୁଁ ଲେଖେ।
ସବୁବେଳେ କ'ଣ ଏମିତି ହୁଏ ନା କ'ଣ? ଆଜି ଟିକେ ଆଖି ଲାଗି ଯାଇଥିଲା ବୋଲି ସିନା ଏମିତି ହେଲା, ନହେଲେ ପରା ମୁଁ ରୋଗୀମାନଙ୍କର କେତେ ଯତ୍ନ ନିଏ, ଟିକିନିକି ପଚାରି ଔଷଧ ଦିଏ। ଆଜି ଗୋଟେ ଦିନ ମୋର ଭୁଲ ହେଇଗଲା। କାଲି ରାତି ସାରା ଆମ ଘର ପାଖରେ ଲାଇନ୍ ନଥିଲା, ଶୋଇ ବି ପାରିନଥିଲି। ସେଥିପାଇଁ ମେଡ଼ିକାଲକୁ ଆସୁ ଆସୁ ମୋର ଟିକେ ଆଖି ଲାଗିଯାଇଥିଲା। ଆଉ ମୁଁ କ'ଣ ପୁରା ଶୋଇଥିଲି ନା କ'ଣ, ଯାହା ମୋର ଆଖି ଖାଲି ପଡ଼ିଯାଇଥିଲା ନା। ଆଉ ଟିକେ ଶୁଣନ୍ତୁ ଡାକ୍ତର ବାବୁ ପୁଣି କ'ଣ କହୁଛନ୍ତି। ମୋତେ ଘରେ ରହିବାକୁ ଜମା ବି ଭଲ ଲାଗେନି, ମୋତେ ଡ୍ୟୁଟି କରିବାକୁ ଭାରି ଭଲ ଲାଗେ। ଘରେ ଶୋଇବାକୁ ମୋର ଜମା ବି ମନ ନାହିଁ। ରୋଗୀମାନଙ୍କ ସେବା କରିବା ମୋର ଭାରି ପସନ୍ଦ, ସେଥିପାଇଁ ପୁରା ଗୋଟେ ଦିନ ବି ମୁଁ ଘରେ ରହିପାରୁନି।
ପଳେଇଲି, ଡ୍ୟୁଟି କରିବାର ଅଛି, ଡ୍ୟୁଟି କରିବା କ'ଣ ଛୁଟି ନେଲେ କାହିଁକି? ମାନେ ଛୁଟି ସବୁଦିନ ନେବାଟା ଠିକ୍ ନୁହେଁ ନା। ସବୁଦିନ ମୋତେ ଡ୍ୟୁଟି କରିବା ଭଲ ଲାଗେ।
ନା, ମୁଁ ହେଲେ ଦେଖିଲି ଆପଣ ଶୋଇପଡ଼ିଛନ୍ତି ବି ସେଠି।
ଡ୍ୟୁଟି କରିବା ଭଲ ଲାଗେ ମୋତେ, ଶୋଇବା ଭଲ ଲାଗେନି ଘରେ। ଡ୍ୟୁଟି କରିବା ମୋତେ ମୋର ପସନ୍ଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଡାକ୍ତର ବାବୁଙ୍କର ହରକତ, ଆଉ ପଚାରିଲେ କେମିତି ସିଧା ସିଧା ମୁହଁରେ ଉତ୍ତର ଦେଉଛନ୍ତି। ମଦ ପିଇ ନିଶାରେ ଚୁର ହୋଇ ଏଠି ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି ଆଉ ଝାଡ଼ା ଔଷଧ ବଦଳରେ ଦେଉଛନ୍ତି ଅଏଣ୍ଟମେଣ୍ଟ। ଆଉ ଏ ଦୃଶ୍ୟ ହେଉଛି ବଳଙ୍ଗା ସରକାରୀ ଡାକ୍ତରଖାନାର। ଅବହେଳିତ ଅବସ୍ଥାରେ ଚାଲିଛି ଡାକ୍ତରଖାନା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ନିଶା ଅବସ୍ଥାରେ ରୋଗୀ ସେବା କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଯାଇକି ଆମେ ବି ଦେଖିଲୁ, ସାର୍ ବି କହିଲେ ଯେ ଆମେ ରାତିରେ ଯାଇକି କରେଣ୍ଟ ରହିଲାନି, ମୋତେ ନିଦ ଲାଗୁଛି।
ଛୁଟି ନେଇଯାଇଥାନ୍ତେ ନା, ଛୁଟି ନେଇଯାଇଥାନ୍ତେ ତ। ନିଶାରେ ବାଉଳ ତଳା ଝାଡ଼ା ମେଡ଼ିସିନ ଲାଗିଛନ୍ତି ତାଙ୍କର, ଅଏଣ୍ଟମେଣ୍ଟ ଲାଗିଛନ୍ତି। ସେ ଝାଡ଼ା ମେଡ଼ିସିନ ଅଏଣ୍ଟମେଣ୍ଟ କ'ଣ ଦରକାର ଥିଲା?
ପିପିଲି ବ୍ଲକର 10ରୁ ଅଧିକ ପଞ୍ଚାୟତ ଓ ବଳଙ୍ଗାଠାରେ ଥିବା ଅନେକ ପଞ୍ଚାୟତ ବଳଙ୍ଗା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ମାତ୍ର ଏଠାରେ ଡାକ୍ତରବାବୁ ବାରମ୍ବାର ନିଶା ଖାଇ ଡାକ୍ତର ଆସୁଛନ୍ତି, ମେଡିସିନ ଭୁଲ ଲେଖୁଛନ୍ତି ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ଆଉ ଗୋଟେ ପଟେ ଡାକ୍ତର ବାବୁ ଏହାକୁ ଖଣ୍ଡନ କରିବା ସହିତ ସେ କହିଥିଲେ ଯେ ମୋର ଟିକେ ଆଖି ଲାଗିଯିବାରୁ ଏମିତି ଭୁଲ ହୋଇଯାଇଛି, ନହେଲେ ଆଗରୁ କ'ଣ ଏମିତି ହେଇଥିଲା? ଏଭଳି ଭାବରେ ନିଜ ଦୋଷକୁ ଲୁଚେଇବାକୁ ଯାଇ ସଫେଇ ଦେଇଛନ୍ତି ଡାକ୍ତର ବାବୁ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଡାକ୍ତର ଯଦି ଏଭଳି ନିଶାରେ ଚୁର ରହିବେ ତେବେ ରୋଗୀମାନଙ୍କ ଚିକିତ୍ସା କରିବ କିଏ? ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଯଦି କୌଣସି ବିପଦ ଆସେ ସେଥିପାଇଁ ଦାୟୀ ରହିବ କିଏ? ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।